ନମସ୍କାର, ମୁଁ ରୁକିରାମ ଆପଣଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଜଙ୍ଗଲ ଭିତରେ ତିଆରି ହେଉଥିଲା ମଦ, ଧରିଲା ଅବକାରୀ ବିଭାଗ। କରୋନାର ଭୟାବହକୁ ଆଖିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ମଦ ଦୋକାନ ବନ୍ଦ ରହିଛି। ହେଲେ ବଲାଙ୍ଗୀର ଜିଲ୍ଲା କୁଟ୍ରାକେନ୍ଦ ଗାଁ ନିକଟର ଜଙ୍ଗଲ ଭିତରେ ବେଆଇନ ମଦ ତିଆରି ଚାଲିଛି। ସମ୍ପର୍କରେ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ। ଆଜି ସକାଳେ ଟିଟିଲାଗଡ଼ ଅବକାରୀ ବିଭାଗ ଏକ ଟିମ୍ କୁନ୍ଦ୍ରାକେଙ୍ଗ ଗାଁ ନିକଟରେ ଜଙ୍ଗଲ ଭିତରେ ଚଢ଼ଉ କରିଥିଲା। ସେଠାରୁ 800 କିଲୋ ପୋଚ ନଷ୍ଟ କରାଯିବା ସହ 45 ଲିଟର ରନ୍ଧା ମଦ ଜବତ କରିଥିଲା। ଏଥିସହ ମଦ ରାନ୍ଧିବାରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ଏହି ଘଟଣା ସମ୍ପୃକ୍ତ ଲୋକେ ଫେରାର ହୋଇ ଯାଇଥିବା ଅବକାରୀ ଅଧିକାରୀ କହିଛନ୍ତି। ନମ୍ବର 2, ଭାରତକୁ ଔଷଧ ମାଗିଲେ ଟ୍ରମ୍ପ, ମୋଦି କହିଲେ ଯାହା ସମ୍ଭବ କରିବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତଠାରୁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଚାହୁଁଛନ୍ତି। ଭାରତ ଗତ ମାସରେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଔଷଧ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛି। ତେବେ ଆମେରିକା ଏହି ଔଷଧ ପାଇଁ ଭାରତକୁ ପୂର୍ବରୁ ଯେଉଁ ଚାହିଦା କଥା ଜଣାଇଥିଲା, ସେହି ମୁତାବକ ତାହା ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଶନିବାର ସକାଳେ ସେ ମୋଦିଙ୍କ ସହ କଥା ହୋଇଥିଲେ ଏବଂ ଆମେରିକାକୁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଦେବା ପାଇଁ ଅନୁରୋଧ କରିଥିଲେ। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହା ସମ୍ଭବ ତାହା ଆମେ କରିବୁ। ନମ୍ବର 3, ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା 15,000 ଟପିଲା, ସଂକ୍ରମିତ ସଂଖ୍ୟା 1 ଲକ୍ଷରୁ ଅଧିକ। ଇଟାଲୀରେ କରୋନା ସଂକ୍ରମଣ ନେଇ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଇତିମଧ୍ୟରୁ ଏଠାରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 15,878ରେ ପହଞ୍ଚିଛି। ସେହିପରି ସଂକ୍ରମିତ ସଂଖ୍ୟା 1,28,939ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 525 ଲୋକଙ୍କର ମୃତ୍ୟୁ ଘଟିଛି। ସାମାଜିକ ଦୂରତା ଅବଲମ୍ବନ କରିବା ଲାଗି ଏଠାରେ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ହୋଇଛି। ନମ୍ବର 4, ଓଡ଼ିଶାର କେଉଁ ଚାରିଟି ଜିଲ୍ଲାରେ ରହିଛି ବର୍ଷା ଆଶଙ୍କା, ଜାଣନ୍ତୁ। ରାଜଧାନୀ ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସୋମବାର ଦିନ ଓଡ଼ିଶାର ଚାରିଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଦିନ 3ଟା ସୁଦ୍ଧା ବଜ୍ରପାତ ସହିତ ବୃଷ୍ଟିପାତ ହେବାର ଆଶଙ୍କା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।